1020 ଦିନ ପରେ ବିରାଟ କୋହଲିଙ୍କ ଶତକ। 2 ବର୍ଷ 9 ମାସ 15 ଦିନ ଅପେକ୍ଷାର ଅନ୍ତ ଘଟିଛି। ମୋଟ 1020 ଦିନର ସଂଘର୍ଷ ପରେ ବିରାଟଙ୍କ ବ୍ୟାଟରୁ ମିଳିଛି ବିରାଟ ଶତକ। ଏହି 3 ବର୍ଷ ପ୍ରାୟ ମଧ୍ୟରେ କୋହଲି ଖେଳିଥିବା 84 ଆନ୍ତର୍ଜାତୀୟ ପାଳି ଥିଲା ଶତକ ଶୂନ୍ୟ। ଗୁରୁବାର ଆଫଗାନିସ୍ତାନ ବିପକ୍ଷ ଏସିଆ କପ୍ ମ୍ୟାଚ୍ରେ କୋହଲି କିନ୍ତୁ ମାତ୍ର 61 ବଲରୁ 122 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 12ଟି ଚୌକା ଓ 6ଟି ଛକ୍କା ସାମିଲ ଥିଲା। ଏହି ପାଳି ଖେଳି ଏକ ଦୀର୍ଘ ନିଶ୍ୱାସ ପକାଇଛନ୍ତି ବିରାଟ କୋହଲି। କୋହଲିଙ୍କ ମୁଖମଣ୍ଡଳ ସହିତ ତାଙ୍କ କୋଟି କୋଟି ପ୍ରଶଂସକଙ୍କ ମୁହଁରେ ଫୁଟିଛି ହସ। ଏସିଆ କପ୍ରେ କୋହଲିଙ୍କ ଫର୍ମ ମଧ୍ୟ ଭାରତକୁ ବିଶ୍ୱକପ୍ ପୂର୍ବରୁ ଆତ୍ମସନ୍ତୋଷ ଦେଇଛି। ଅନେକ ମାଇଲଖୁଣ୍ଟର ପ୍ରତିଷ୍ଠାତା ବିରାଟ କୋହଲି ନିଜର ଅନ୍ୟତମ ଅଧୁରା ସ୍ୱପ୍ନକୁ ଏହି ଅବସରରେ ପୂରଣ କରିଛନ୍ତି। ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ଶତକ ହାସଲ କରିବା ସହ ଏହି ଫର୍ମାଟରେ ଭାରତ ପାଇଁ ସର୍ବାଧିକ ବ୍ୟକ୍ତିଗତ ସ୍କୋରର ହୋଇଛନ୍ତି। ପୂର୍ବରୁ ଭାରତୀୟ କ୍ୟାପ୍ଟେନ ରୋହିତ ଶର୍ମାଙ୍କ ନାମରେ ଏହି ଭାରତୀୟ କୀର୍ତ୍ତିମାନ ଥିଲା। ଆନ୍ତର୍ଜାତୀୟ କ୍ରିକେଟରେ କୋହଲି ମଧ୍ୟ 71ତମ ଶତକ ସହିତ ରିକି ପଣ୍ଟିଂଙ୍କ ସମକକ୍ଷ ହୋଇଛନ୍ତି। ତେବେ ପାଳି ଦୃଷ୍ଟିରୁ ପଣ୍ଟିଂଙ୍କୁ ପଛରେ ପକାଇ କୋହଲି ଦ୍ୱିତୀୟକୁ ଉଠିଛନ୍ତି। ଶୀର୍ଷରେ ସଚିନ ତେନ୍ଦୁଲକର ରହିଛନ୍ତି। ଟି-20 ଫର୍ମାଟରେ କୋହଲି ଭାରତ ପାଇଁ ପ୍ରଥମ ଶତକ ହାସଲ କରିଥିଲେ ମଧ୍ୟ ଏସିଆ କପ୍ରେ ଏହା ତାଙ୍କ ଚତୁର୍ଥ ଶତକ। ଏଥିସହିତ କୁମାର ସାଙ୍ଗାକାରାଙ୍କ ସମକକ୍ଷ ଏବଂ ଜୟସୂର୍ଯ୍ୟାଙ୍କ ପଛକୁ ଦ୍ୱିତୀୟରେ ପହଞ୍ଚିଛନ୍ତି। ଟି-20 ଫର୍ମାଟରେ କୋହଲିଙ୍କ ପୂର୍ବ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଥିଲା 113 ରନ୍। କୋହଲିଙ୍କ ଏହି ଆକର୍ଷଣୀୟ ଶତକ ସହିତ ଭାରତ ମଧ୍ୟ ଗୁରୁବାର ଗୁରୁତ୍ୱହୀନ ମ୍ୟାଚ୍ରେ 212 ରନ୍ ସ୍କୋର କରିନେଇଥିଲା। ଏହାପରେ ଭୁବନେଶ୍ୱର କୁମାରଙ୍କ ଘାତକ ଇନସୁଇଂ କାରଣରୁ ସାନ୍ତ୍ୱନାମୂଳକ ବିଜୟ ହାସଲ କରିନେଇଥିଲା। ସାଙ୍ଗମାନେ, ବିରାଟ କୋହଲିଙ୍କ ଏହି ଫର୍ମ ବିଶ୍ୱକପ୍ରେ ରହିବ କି ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।